ଏବେ ଆମେ ଆସିକି ପହଞ୍ଚି ଯାଇଛୁ। କଣ ଉଠିଲା ଉଠିଲା। ଏଠି ଦିଦି, ଏଠି ଦିଦି। ଏ ଦିଦି। ଟୁଇଁ ହାଇ କରିଦେଲୁ। ଆନୁ।
ବୋତଲ।
ଇଏ କାଖ ବୋଲି ଇଏ କାଖ କାଖ କରନି। ଯାଇଛନ୍ତି ପରିବାକୁ ଆଣିବା ପାଇଁ। କିଏ କି?
କଣ ଖାଇବ ଲୋ? ଏଟା ପସନ୍ଦ ହଉନି? ବଡ଼ ବଡ଼ କି ବଡ଼ କି ଆଣିବା? ବଡ଼ କି ଆଣିବା, ବଡ଼ କି ଆଣିବା, ବଡ଼ କି।
ପୁଅ।
ରଶ୍ମିତା, ବିରିୟାନୀ ଖାଇବୁ ତୁ? ହଁ, ମୁଁ ବିରିୟାନୀ ଖାଇବି।
ହାଇ କତି, ହାଇ।
ବିରିୟାନୀ ଭାଇଙ୍କର ଗୋଟେ, ତୋର ଗୋଟେ ତିନିଟା, ତୋର ଗୋଟେ ତିନିଟା। ଗୋଟେ ଦୁଇ ଜଣ, ଗୋଟେ ଦୁଇ ଜଣ, ଗୋଟେ ଦୁଇ ଜଣ। ତୁ କ'ଣ ଖାଇବୁ?
ବାବୁ ଗୋଟେ ବାବୁ ରୁଟି ଖାଇବ। ଚିକେନ ସୁପ୍ ସୁପି।
ହାଇ।
ହାଇ।
ଧର କରେ, ହାଇ କଲେ।
Thank you ଦେଲୁ, thank you ଦେଲୁ, ଜି କରିଦେଲୁ। ଆମେ ଆଇଛୁ କୁଆଡ଼େ? ଜି କରିଦେଲୁ। ଜି କରିଦେ, ଜି କରିଦଉନୁ। ମାନେ ପ୍ଲେଟ୍ଟା ତମେ ଆଣିନ ନାନୀ, ପ୍ଲେଟ୍ଟା ତମେ ଆଣିନ।
ଏଇ ହ୍ୱାଇଟ୍ କଲର୍ଟା କେବେ ଦେଇନଥିଲେ କି ଆପଣ? ଏଇଟା କ'ଣ ଦେଇଥିଲେ ନା? ଏଇଟା ଏତେ ଖାସ୍ ଲାଗୁନଥିଲା। ଆଉ ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ସ୍ପୁନ୍ଟେ।
ଓ ନାଇଁ, ଯିବାନି, ମୁଁ ରହିବି, ତୁ ଯାହାରି।
ଏବେ ଟାଇମ୍ ଆସିକି 11ଟା, 11:30 ହେଇଗଲାଣି। ତ ଆପଣମାନେ ଜାଣିଥିବେ ଆମେ କୁଆଡ଼େ ଯାଇଥିଲୁ। ତ ଆସିଲା ପରେ ଯେହେତୁ ଆମେ ସମସ୍ତେ ଯାଇଥିଲୁ, ଲକି, ମୁଁ, ନାନୀ, ପୁଅ, ଭାଇନା, ସାହୁନ। ତ ମାଆକୁ ଡାକି ଡାକି ମାଆ ମନା କଲେ ଯିବେନି ବୋଲି। ତା ସହିତ ଇଏ ବି ଦୋକାନୀ ଥିଲେ। ତ ଏମିତି ଖାଇବା ଖାଇଲୁ ନା, ଲାଷ୍ଟକୁ ଯେଉଁଟା ମାନେ ଆମ ପସନ୍ଦ ଖାଇବା ଆମେ ଖାଇପାରିଲୁନି। ତ ତାକୁ ପ୍ୟାକ୍ କରିକି ଆଣିକି ଆସିଲୁ ଭାରି। ତ ଇଏ ଖାଇଲେ, ତ ଇଏ ଯେଉଁଟା ଥୋଇଥିଲେ ମୁଁ ବି ଖାଇଲି, କାହିଁକିନା ମୋତେ ସେ ଜିନିଷଟା ବହୁତ ପସନ୍ଦ। କିନ୍ତୁ ମୁଁ ଖାଇଲି, କିନ୍ତୁ ନାନୀ ଜମା ବି କିଛି ଖାଇଲେନି। ତ ଚିକେନ୍ ସୁପ୍, ତା ସହିତ ଚିକେନ୍ ଲଲିପପ୍, ଚିକେନ୍ ପକୋଡ଼ା। ତ ଖାଇକି ଆସିଲୁ। ଖାଇକି ଆସିଲା ପରେ ବିରିୟାନୀଟା ଆଉ ନାନୀର ମୋର ଜମା ବି ଖାଇପାରିଲୁନି। ତ ଆଣିକି ଆସିଥିଲୁ ଭାରି, ଇଏ ଖାଇଲେ, ତା ସହିତ ଥୋଇଥିଲେ, ମୁଁ ଖାଇଲି। ଆଉ ଖାଇବା ଏତେ ଟେଷ୍ଟ ହେଇଥିଲା, ଆମେ ଯେତେବେଳେ ବି ଯାଉଛୁ ପୁରା ପେଟ ଲୋଡ଼୍ କରି ଖାଇକି ଆସୁଛୁ। ପ୍ରବଳ ଟେଷ୍ଟ ସେଠା ଖାଦ୍ୟ। ତ ସାହୁନ ଜିନିଷଟା ଖୋଜୁଥିଲା, ସାହୁନ ପାଇଁ ଆଜି ଆସିଗଲା।
ସମସ୍ତେ ବି ଶୋଇପଡ଼ିଲେ, ଖାଲି ମୁଁ ଏକା ବାକି ଅଛି। ଲକି ଶୋଇପଡ଼ିଲାଣି ଯାଇକି ସେପଟେ ମାଆଙ୍କ ପାଖରେ। ତ ବାବୁ, ନାନୀ, ଭାଇନା ଇଏ ବି ଏଠି ଶୋଇପଡ଼ିଲେ, ଖାଲି ମୁଁ ଅଛି। ଚାଲନ୍ତୁ ଯିବା ଶୋଇପଡ଼େ, ଯେହେତୁ 11:30 ହେଇଗଲାଣି। ପୁଣି ସକାଳୁ ଉଠିଲା ନା କାମ, ଯେହେତୁ ଗୁରୁବାର କାଲି। ଶୋଇପଡ଼ିଏ, ଶୋଇକି ଉଠିଲେ ଆପଣମାନଙ୍କ ସାଥିରେ କଥା। ତ ମୋ ତରଫ ଆପଣଙ୍କୁ ଗୁଡ଼୍ ନାଇଟ୍। ଏବେ ଫାଷ୍ଟ ଆପଣମାନେ ଦେଖିପାରୁଥିବେ, ତ ଲୁଣ ହଳଦୀ ଗୋଳେଇ ଦେଇଛି, କିନ୍ତୁ ଗୋଳେଇବା କଥା ନୁହଁ, ଯେହେତୁ ମରୁଆ ମାଛ ଫାଷ୍ଟ ହାଲକା ଭାଜିକି ତ କାଢ଼ିକି ତାର ଗୋଟେ ଚୋପାଟେ ବାହାରିବ, ତ ବାହାର କରିକି ଲୁଣ ହଳଦୀ ଗୋଳେଇଥାନ୍ତି। ମୁଁ ଟିକେ ଅନ୍ୟ ମନସ୍କରେ ଲୁଣ ହଳଦୀ ଗୋଳେଇ ଦେଇଛି। ତ ଗୋଳେଇ ଦେଇ ତ ତା ଭାଜି ସାରିଲା ପରେ ଆଉ ଥରେ ପୁଣି ଭାଜିଲା ପରେ ଲୁଣ ହଳଦୀ ଗୋଳେଇବି। ତା ସହିତ ଝୁଡ଼ୁଙ୍ଗ ଆଳୁ ଭାଜି ବୋଲି ଥୋଇଛି, ଖାଲି ଝୁଡ଼ୁଙ୍ଗ କାଟି ଦେଇଛି, ଆଳୁ କାଟିନି। ତ ଭାଜି ସାରିଲା ପରେ ଆପଣଙ୍କ ସାଥିରେ କଥା ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ମୁଁ ଠିଆ ହେଇକି ଆଉ ଭାଜି ପାରିଲିନି, ଯେହେତୁ ଖାଇଦେଲି ତ ଭାଜି ପାରିଲିନି।
ନାଦିକି ଖାଇ ଦେଇଛନ୍ତି।
ଭିଡ଼ିଓ ଅପଲୋଡ଼ କରୁଛନ୍ତି। ତ ମୁଁ ମାଛ ଅଛି, ଆପଣମାନେ ଦେଖୁଥିବେ। ତ ମରୁଆ ମାଛର ଏଠି ଚୋପା ଛଡ଼େଇ ଦେଇଛି। ତ ଇଏ ହେଉଛି ମରୁଆ ଲାଞ୍ଜ ମରୁଆ ହେଲେ ତ ସିଏ ହେଉଛି ଚୋପା ଛାଡ଼ିବ। ଏଥିରୁ ଚୋପା ଛାଡ଼ିବନି, ଖାଲି ଲାଞ୍ଜରୁ ଆଣ କାଢ଼ି ଦେଇଛି। ତ ଆଉ ମଝି ମାଛରୁ କାଢ଼ିବିନି, କାଢ଼ିଲେ ନା ନଷ୍ଟ ହେଇଯିବ ପୁରା ଟିକେ ଟିକେ। ଯେହେତୁ ଠିଆ ହେଇନଥିଲା ଆଜି, ମୁଁ ତ ଆପଣମାନେ ଜାଣିଥିବେ ପଖାଳ ଭାତ ଖାଇବିନି, ତ ଗରମ ଭାତ ହେଇଯାଇଥିଲା, ତାକୁ ପାଣି ପୁରେଇକି ଖାଇଲି। ତ ଖାଇକି ଆଉ ମାନେ ଆଉ ଯେହେତୁ ମୋ ଦେହଟା ଟିକେ ଭଲ ନଥିଲା, ତ ଖାଇକି ଆଉ ମାନେ ଅଧଘଣ୍ଟା ଖଣ୍ଡେ ବସିଲି, ତାପରେ ଯାଇକି ଆଇଲି।
High, good morning. Rasmita Sahu ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ ମାଙ୍କଡ଼ି ମୁହିଁ ଜମା ବ୍ଲଗ୍ ଷ୍ଟାର୍ଟ କରିନି। ତ ମୋତେ ଦେଲା, କହିଲା, ନାନୀ, ମୋ ବ୍ଲଗ୍ଟା ଆଜି ଟିକେ ଷ୍ଟାର୍ଟ କରିଦେ, କିନ୍ତୁ ଏବେ ଦେହ ପା କଣ୍ଡିସନ୍ ତାକୁ ଟିକେ ଭଲ ଲାଗୁନି ବୋଧେ, ଭାରି ଡଲ୍ ରହୁଛି, ତ ସେଥିପାଇଁ। ତେଣୁ ଚାଲନ୍ତୁ, ବାପ ପୁଅ ଖେଳୁଛନ୍ତି, ମୋତେ ଦେଖେଇବିନି, ମୋତେ ଦର୍ଶକ କରିକି ଦାଣ୍ଡରେ ଠିଆ କରିଛନ୍ତି। ମୁଁ କହିଲି ଏମିତି ଅଯଥା ଖାଇଯିବ, ମୁଁ ସେଥିରେ ଗୋଟେ ଭିଡ଼ିଓ ହେଲେ ତମମାନଙ୍କର ବନେଇବି। ଚାଲ, ବାପ ପୁଅଙ୍କର ଖେଳ ଷ୍ଟାର୍ଟ ହଉ।
ଯାଇଛି।
ବାପା ବାପା, ଯାହା ହଉଛି ଲୋ ଏଇ ଖଣ୍ଡକ। ତମେ ଦୌଡ଼ିକି ପଳଉଛ ତ ସେଥିପାଇଁ।
ଏଇଠି ଏଇଠି ଯାଇଛି ଯାଇଛି।
ଯାଇଛି, ଯିବୁ ଗୁଡ଼ିଲା କୁକୁର, ତାଙ୍କ ପଛରେ ଗୋଟେ କୁକୁର ଛୁଆ। ଘର ଦ୍ୱାର ଛାଡ଼ିକି ପଳା, ଯେ ଯୁଆଡ଼େ ପଳେଇଲ, ମୁଁ ଏକୁଟିଆ ରହିବି। ଏମାନଙ୍କ ପଛରେ ମୁଁ ଯାଇପାରିବିନି। କ୍ୟାମେରା, ମୋ କ୍ୟାମେରାମ୍ୟାନ୍, ମୋ ମାମା, ମୋ ସ୍ତ୍ରୀ, ମୁଁ ଏତେ କଥା ହେଇପାରିବିନି। ଏ ଆସ ଇଆଡ଼େ, ଗାଡ଼ି ଆଉଛି। ଆଗ ଆଡ଼ୁ ଜଗି ଦଉଛି। ଆସ, ମୁଁ ଧରିକି ଯାଇପାରିବିନି କ୍ୟାମେରା ତମ ପଛରେ। କାଖ ଇଏ ଗୋଟେ ଦର ବୁଢ଼ାଟିଏ ହେଲାଣି, ପିଲାଟିକୁ ମୋର କେଲେ ବେଲେ କରୁଛ ନା ଖରାରେ? ହେଁ, ତୁ ସେମିତି ବାପାର ପୁଅ ହନି। ତୁ ଗୋଟେ ଗଗୁଟିଏ ବୋଲି ତାଙ୍କ ପଛରେ ଗୋଡ଼ଉଛୁ, ତୋର କ'ଣ ଦରକାର? ଓହ, ତୋତେ ସେ ରସଗୋଲା ଦେଇ ଦଉନ୍ତି, ମୁଁ ତୋତେ ଦେଇପାରୁନି। ଦେଖନ୍ତୁ, ସେ ଦୌଡ଼ିଲେ ତ ଦୋଷ ବୁହା ପିଲାକୁ ମୋର ଦୌଡ଼େଇଲେଣି। ବାପାକୁ ରାଗିଯା। ବାପା ଡାକିଦେଲୁ, ବାପା ଡାକିଦେବୁ। ବାପା କହିଲେ ସେ ସେଇଠିକି ଯାଉଛି ଖୋଜି। ବାପା, ବାପା ଡାକୁନୁ। ଏପଟେ ନାହାନ୍ତି ବାପା, ଏପଟେ ନାହାନ୍ତି, ଘରକୁ ପଳେଇଲେ, ଘରକୁ ପଳେଇଲେ, ଏଠି ନାହାନ୍ତି, ଘରକୁ ଯାଇଛନ୍ତି। ଯା ଘରକୁ ଯା, ଯା ଘରକୁ ଯା। ଆଉ ତୋର ତ ଖାଲି ଚଗଲ ବଗଲ କାମ। ଚାଲ ଚାରି କୁକୁର ଛୁଆ ଖାଇବ, କେତେ କଥା ଅଛି। ତ କୁକୁର ଛୁଆ ପାଇଁ ଦେଖନ୍ତୁ କେମିତି ଘର ହେଇଛି ଆମର। ଚାଲ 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 ଚାଲ। ଏ ବାପା ପାଖକୁ ଯା, ବାପା ଡାକିଲେ, ବାପା ଡାକିଲେ, ବାପା ଡାକିଲେ, ବାପା ଡାକି ଦଉଠି।
ଏବେ ନା ଟାଇମ୍ ଆସିକି 11ଟା ପରେ ହେଲାଣି, ଆମର ଖିଆପିଆ ସରିଗଲାଣି। ତ ମା ରୁଟି ତା ସହିତ ଭଜା ଖାଇଲେ, ନାନୀ, ମୁଁ, ଲକି ଭାତ ଖାଇଲୁ। ଇଏ ବି ଭାତ। ସକାଳ ଆପଣ ଜାଣିଥିବେ ମାଛ ଭଜା ଥିଲା, ତା ସହିତ ଆମର ପାଗ। ତ ଭାଇ ଯାଇଛନ୍ତି ମାର୍କେଟରେ, ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି। ତାଙ୍କ ପାଇଁ ବାଢ଼େଇକି ଥୋଇ ଦେଇଛୁ, ସିଏ ଆସିଲେ ଖାଇବେ। ଆପଣମାନେ ଜାଣିଥିବେ, ଯେହେତୁ ଟାଇମ୍ 11:30 ହେଲାଣି, ସେ ଲେଟ୍ ହେଲାଣି ଟିକେ, ଆସିନାହାନ୍ତି।
ତ ମୁଁ ଏମିତି ସକାଳୁ କିଛି ବି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇନି, କାହିଁକିନା କାଲିଠାରୁ ମୋ ଦେହଟା ଜମା ଭଲ ନାହିଁ। ଯେହେତୁ କାଲି ଗୁରୁବାର ତ ଓଷା ହେଇଥିଲା, ମୁଁ ଦ୍ୱିପହରେ ନା ଗୋଟେ ଥର ଅରୁଆ ଖାଇ ଦେଇଥିଲି, ସେଥିଯୋଗୁଁ ତ ମୋ ଦେହଟା ଜମା ବି ଭଲ ନାହିଁ। ତ ନାନୀ ରାତିରେ ନା ଶୁଣ୍ଠିଟାକୁ ଭାଜିକି ତା ସହିତ ଛେଚିକି ତ ମୋତେ ଦେଲେ, ମୁଁ ଖାଇଲି। ଆସେ ଦେଲେ ଛେଚିକି, ମୁଁ ଖାଇଲି ଗରମ ପାଣିକୁ ଶୁଣ୍ଠି, ତ ଭଲ ହେଇଯାଇଥିଲା। ଦିନ ଆଉ କିଛି ହେଲାନି। 4ଟା ବେଳୁ ନା ମୋ ଅଣ୍ଟା କ'ଣ ହେଉଛି, ତା ଓ 4ଟା ବେଳୁ ନା ଅଣ୍ଟା କ'ଣ ହେଉଛି, ମୋ ମୁଣ୍ଡ ଜବରଦସ୍ତ ବୁଲେଇ ହେଲା। ତ ସନ୍ଧ୍ୟାବେଳୁ ସାହୁନ ମୋର ଘରେ ଶୋଇଛୁ। ଆପଣମାନଙ୍କ ପାଇଁ ନାନୀ ଭିଡ଼ିଓ ଏଡ଼ିଟ୍ କରୁଥିଲେ। ତା ସହିତ ବାବୁ, ମୁଁ ଆଉ ବାହାରକୁ ଜମା ବି ଯାଇନି। ଆପଣ ଜାଣିଥିବେ ଶୀତ ଯେଉଁ ଭଳିଆ ପଡ଼ୁଛି, ତ ମୁଁ ନ ଯାଇକି ଘରେ ଶୋଇଥିଲି। ତ ଖାଇକି ବାସେ ସାହୁନ ଯେତେ ରାତି ହେଲା ନା, ସାହୁନ ଟିକେ ସେପଟକୁ ଯିବ, ବୁଲିକି ଆସିବ। କିଏ କି ଏଇଠି କିଲୁ ଏଇଠି ଶୋଇଛନ୍ତି। ଧନ,
ଲାଜ ଲାଗିଲେ।
ଟାଟା କରିଦେଲୁ ଟିକେ।
Bye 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 bye.
ଇଏ ବି ଏଠି ଶୋଇପଡ଼ିଛନ୍ତି। ଚାଲନ୍ତୁ, 11:30 ପରେ ହେଲା ଶୋଇପଡ଼ା। ଶୋଇକି ଉଠିଲା ପରେ ତା କାଲି ସକାଳେ ଆପଣମାନଙ୍କ ସହିତ କଥା ହେବା। ମୋ ତରଫ ଆପଣମାନଙ୍କୁ ଗୁଡ଼୍ ନାଇଟ୍।